ବଢ଼ିବ ତାତି। ଭାରତୀୟ ପାଣିପାଗ ବିଭାଗ ଏଭଳି ସତର୍କତା ସୂଚନା ଜାରି କରିଛି। ପୂର୍ବ ଉପକୂଳ ରାଜ୍ୟଗୁଡ଼ିକରେ ଆଗାମୀ 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି ଏବଂ ତାପମାତ୍ରା 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଗାମୀ 3 ଦିନ ଓଡ଼ିଶା ସମେତ ବିଦର୍ଭ, ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର ଅଞ୍ଚଳରେ ପାରଦ 2ରୁ 4 ଡିଗ୍ରୀ ଯାଏ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଗତକାଲି extremely severe cyclonic storm Myanmar ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତାପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଆଜି ଏହା ଡିପ୍ରେସନର ରୂପ ନେଇସାରିଥିବା ପାଣିପାଗ ବିଭାଗ କହିଛି। କଳାହାଣ୍ଡିରେ ଡିଟୋନେଟର ପକାଇ ଗଛ କାଟି ନେଇଛନ୍ତି ମାଓବାଦୀ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେମିତି ଦେଖିବାକୁ ମିଳିଛି ମାଓବାଦୀଙ୍କ ଉପଦ୍ରବ। ମାଓବାଦୀଙ୍କ ଦ୍ୱାରା ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା ଅବରୋଧ କରାଯାଇଛି। ଏମ୍ ରାମପୁର ଥାନା ଅନ୍ତର୍ଗତ ଡମ୍ବକର୍ଲା, ଖୁଣ୍ଟା, ମାଣିକେରା ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରି ଲଗାଇଛନ୍ତି ପୋଷ୍ଟର। କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ଲାଗିଛି ମାଓ ପୋଷ୍ଟର। ପୋଷ୍ଟରରେ ଲେଖାଯାଇଛି, ପୋଲିସ ଇନଫର୍ମର କାମ କରନ୍ତୁ ନାହିଁ, ପୋଲିସ ଓ ଗୁଇନ୍ଦା ଅଫିସର ଭୟର ଚାପ ଏବଂ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଗାଁ ଗାଁରେ ଥିବା ପୋଲିସ ସୂଚନାଦାତାଙ୍କୁ ଚିହ୍ନଟ କରି ମାଓବାଦୀ ପାର୍ଟିକୁ ସୂଚନା ଦେବାକୁ କୁହାଯାଇଛି। ଗତ 9 ତାରିଖରେ ଏମ୍ ରାମପୁର ଥାନା ଅଞ୍ଚଳରେ ମାଓ ଉପଦ୍ରବ ଦେଖିବାକୁ ମିଳିଥିଲା। ଟାପରଙ୍ଗ ଜଙ୍ଗଲରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଡିଏସ୍ପି ଗୁରୁତର ଆହତ ହୋଇଥିଲେ। ଏହାପରେ ମାଓବାଦୀମାନେ ଆକ୍ରୋଶମୂଳକ ଭାବେ ପୋଷ୍ଟର ଲଗାଇଥିବା ଆଲୋଚନା ହେଉଛି। ଫଳରେ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ନକ୍ସଲ ସଂଗଠନ ପକ୍ଷରୁ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ନିକଟସ୍ଥ ପାଙ୍କାଲଗୁଡ଼ି ରାଜ୍ୟ ରାଜପଥରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଚନ୍ଦ୍ରପୁରକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେଠାରେ ସେମାନେ ପୋଷ୍ଟର ଛାଡ଼ି ଚାଲିଯାଇଛନ୍ତି। ଆଜି ବି ଗରିବ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା ପାଇବାରୁ ବଞ୍ଚିତ ଥିବା ଉଲ୍ଲେଖ ଅଛି। ବେକାରୀ ଭତ୍ତା 300 ଟଙ୍କା ଏବଂ ବାର୍ଦ୍ଧକ୍ୟ ଭତ୍ତା 3000 ଦେବାକୁ ଦାବି ହୋଇଛି। ଚୋରର ପ୍ରାୟଶ୍ଚିତ। ମନ୍ଦିରରୁ ଚୋରି କରିବାର 9 ବର୍ଷ ପରେ ଚୋର ଫେରାଇଲା ଠାକୁରଙ୍କ ଚୋରି ଜିନିଷ। କେବଳ ଜିନିଷ ନୁହେଁ, ଚୋରି କରିଥିବାରୁ 101 ଟଙ୍କା ଜରିମାନା ସାଙ୍ଗକୁ 201 ଟଙ୍କା ଦକ୍ଷିଣା ମଧ୍ୟ ଦେଇଛି। କୌତୂହଳର କଥା ହେଲା, ଚୋରି ଜିନିଷ ଫେରାଇବା ସ୍ଥାନରେ ଗୋଟିଏ ଚିଠି ମଧ୍ୟ ଛାଡ଼ି ଯାଇଛି ଚୋର। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁରେ। ବିଗତ 2014 ମସିହାରେ ଗାଁର ଗୋପୀନାଥ ମନ୍ଦିରରୁ କେହି ଜଣେ ଦୁର୍ବୃତ୍ତ ଠାକୁରଙ୍କ ରୂପା ଅଳଙ୍କାର, ଥାଳି, ଘଣ୍ଟ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଚୋରି କରି ନେଇଥିଲା। ସେତେବେଳେ ଗ୍ରାମବାସୀମାନେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ସହ ଚୋରି ଜିନିଷ ଫେରି ପାଇବା ପାଇଁ ଗୁଣିଗାରେଡ଼ିର ମଧ୍ୟ ସହାୟତା ନେଇଥିଲେ, କିନ୍ତୁ ଚୋରି ସାମାନ ଫେରି ନଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଚୋରି ହେବାର 9 ବର୍ଷ ପରେ ଖୋଦ୍ ଚୋର ଚୋରି କରିଥିବା ସାମଗ୍ରୀ ଫେରାଇବା ସହ ପ୍ରାୟଶ୍ଚିତ ପତ୍ର ଛାଡ଼ିଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଠାକୁରଙ୍କ ଚୋରି ଜିନିଷ ଫେରି ପାଇଥିବାରୁ ଗାଁରେ ଖୁସିର ମାହୋଲ ଖେଳିଯାଇଛି। ଲୋକେ ଏହାକୁ ଠାକୁରଙ୍କ ମହିମା ବୋଲି ଆଲୋଚନା କରୁଛନ୍ତି। ଆଜିଠାରୁ ସିଧାସଳଖ ଦୁବାଇକୁ ଉଡ଼ିବ ବିମାନ। ସନ୍ଧ୍ୟା 6:30ରେ ଛାଡ଼ିବ ବିମାନ, ରାତି 9ଟା 45 ମିନିଟ୍ରେ ସେଠାରେ ପହଞ୍ଚିବ। ସେହିପରି ଦୁବାଇରୁ ଦିନ 11ଟା 25ରେ ଭୁବନେଶ୍ୱର ଅଭିମୁଖେ ପ୍ରଥମ ବିମାନ ବାହାରିଥିଲା। 170 ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଛି ବିମାନ। ସନ୍ଧ୍ୟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର, ବୁଧବାର ଏବଂ ଶୁକ୍ରବାର ସପ୍ତାହକୁ 3 ଦିନ ଧରି ଚାଲିବ ବିମାନ। ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ଏହି ଯାତ୍ରା ସୁବିଧା ପାଇପାରିବେ। ଆଜି ଯାଉଥିବା ଯାତ୍ରୀଙ୍କ ମଧ୍ୟରେ 10 ଜିଲ୍ଲାରୁ 10 ଜଣ ଏସ୍ଏଚ୍ଜି ସଦସ୍ୟ ଅଛନ୍ତି। ଗୋଟିଏ ପାର୍ଶ୍ୱ ଯାତ୍ରା ପାଇଁ ଉଦ୍ଘାଟନୀ ଟିକଟ ମୂଲ୍ୟ 10,000 ଟଙ୍କା ଥିବାବେଳେ ଦୁଇ ପାର୍ଶ୍ୱ ପାଇଁ 20,000 ଟଙ୍କା ଅଛି। ପ୍ରଥମ ଦିନରେ ଯାତ୍ରା କରିବାକୁ 8 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରିଥିଲେ। ଦୁବାଇକୁ ନିରବଚ୍ଛିନ୍ନ ଯୋଗାଯୋଗ ଫଳରେ IT, ଉତ୍ପାଦନ, ମ୍ୟାନୁଫ୍ୟାକ୍ଚରିଂ ଏବଂ ପର୍ଯ୍ୟଟନ ଭଳି କ୍ଷେତ୍ରରେ ଓଡ଼ିଶାରେ ବିକାଶ ବହୁଗୁଣିତ ହେବ। ଏହା ହେଉଛି ନୂଆ ଓଡ଼ିଶାର ଆକାଂକ୍ଷା। ରାଜ୍ୟର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଦୁବାଇ ଯାତ୍ରା କରିବ। ସେହିପରି ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଜୁନ୍ 3ରୁ ଉଡ଼ିବ ବିମାନ। ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଙ୍ଗଳବାର ଏବଂ ଶନିବାର ଭୁବନେଶ୍ୱରରୁ ସପ୍ତାହକୁ ଦୁଇଥର ଉଡ଼ିବ ବିମାନ। ସେହିପରି ବୁଧବାର ଏବଂ ରବିବାର ଦିନ ବ୍ୟାଙ୍କକର ଯାତ୍ରୀ ଆସିବେ ଭୁବନେଶ୍ୱରକୁ। ତିନି ସ୍ଥାନକୁ ବିମାନ ଚଳାଚଳ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଟେଣ୍ଡର ପାଇଛି। ଝାରସୁଗୁଡ଼ା ବିଧାୟିକା ଭାବେ ଶପଥ ନେଇଛନ୍ତି ଦୀପାଳି ଦାସ। ଦୀପାଳିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ଉପବାଚସ୍ପତିଙ୍କ ପ୍ରକୋଷ୍ଠରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶପଥ ପାଠ ବେଳେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରୀତା ସାହୁଙ୍କ ସହ ଦଳର ବହୁ ବିଧାୟକ ଉପସ୍ଥିତ ଥିଲେ। ସେପରି ଦୀପାଳିଙ୍କ ପରିବାର ଲୋକ ମଧ୍ୟ ସାମିଲ ହୋଇଥିଲେ। ପୂର୍ବରୁ ବିଧାନସଭାକୁ ଆସିବା ମାତ୍ରେ ମୁଣ୍ଡିଆ ମାରିଥିଲେ ଦୀପାଳି। ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ।
ଶପଥ ନେବା ପରେ ଦୀପାଳି କହିଛନ୍ତି, ଝାରସୁଗୁଡ଼ା ମାଟିରେ ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ଆଦର୍ଶରେ ଝାରସୁଗୁଡ଼ାର ବିକାଶ କାମ କରିବି ଆଉ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି। ସବୁବେଳେ ଝାରସୁଗୁଡ଼ାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ରଙ୍କ ବିସ୍ଫୋରକ ବୟାନ। ଝାରସୁଗୁଡ଼ା ଉପନିର୍ବାଚନ ପରାଜୟ ପାଇଁ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ ଦାୟୀ। ଅଶୋକଙ୍କ ଟାର୍ଗେଟରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଅଛନ୍ତି। ନିଜ ଦଳର ବରିଷ୍ଠ ନେତାଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଅଶୋକ, ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ଅନ୍ୟ ଦଳ ସହ ମିଶି ଦଳ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ନିର୍ବାଚନ ପୂର୍ବରୁ ଚିରଞ୍ଜୀବ ଏବଂ ମୁକିମଙ୍କ ଏଭଳି ବୈଠକରୁ ଜଣାପଡ଼ିଯାଉଛି ସେମାନେ ଅନ୍ୟ ସହ ଅଛନ୍ତି। ଝାରସୁଗୁଡ଼ାରେ କଂଗ୍ରେସର ପରାଜୟ ପରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ଦଳର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କୁ ଦାୟୀ କରିଛନ୍ତି। ନିର୍ବାଚନ ତାରିଖ ପୂର୍ବରୁ 7 ତାରିଖ ଦିନ ଭୁବନେଶ୍ୱର ଜୟଦେବ ଭବନ ବୈଠକରେ ଚିରଞ୍ଜୀବ ମୁକିମ ଯେପରି ଦଳ ବିରୋଧୀ ବୟାନ ରଖିଲେ, ତାର ପ୍ରଭାବ ପଡ଼ିଲା ଝାରସୁଗୁଡ଼ା ଉପନିର୍ବାଚନରେ। ସେ କହିଛନ୍ତି, ଚିରଞ୍ଜୀବ ଦଳର ସଂଗଠନ ଦାୟିତ୍ୱରେ ରହି କ'ଣ କରିଛନ୍ତି? ମୁକିମଙ୍କୁ ଦଳ ଆପଣଙ୍କୁ ସଭାପତି କଲା ନାହିଁ ବୋଲି ସେ ଏପରି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଏବଂ ମୁକିମଙ୍କ ବିରୋଧରେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛି ଜିଲ୍ଲା କଂଗ୍ରେସ। ଅଶୋକ କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଥିବା ସମୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ଲଢ଼େଇ କଲେ, ତାକୁ ଅସ୍ତ୍ର କରି ସେ ବିଜେଡିରେ ମିଶିଲେ। ତେଣୁ କଂଗ୍ରେସ ପରିଚିତି ତାକୁ ଦେଇଛି। ସେ କଂଗ୍ରେସକୁ ଏବେ ସମାଲୋଚନା କରୁଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସେନକୋ ଗୋଲ୍ଡରେ ସୁନା ଅଳଙ୍କାର ଦୋକାନରେ ଡକାୟତି। 7 ଜଣିଆ ଡକାୟତି ଦଳ ଗ୍ରାହକ ରୂପେ ଦୋକାନ ଭିତରକୁ ପ୍ରବେଶ କଲେ। କର୍ମଚାରୀଙ୍କୁ ମାଡ଼ ମାରି ଏବଂ ଗ୍ରାହକଙ୍କୁ ଆକ୍ରମଣ କରି ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଲୁଟି ନେଲେ। ଦୁଇ କର୍ମଚାରୀ ଆହତ ହୋଇ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜୋରନ୍ଦା ଅଞ୍ଚଳକୁ ଓଏନ୍ଜିସିର 15.7 କୋଟିର ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଢେଙ୍କାନାଳ ଜିଲ୍ଲା ବିଜେପି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ମହିମାଗାଦିର ସାଧୁସନ୍ଥ ଏବଂ ସ୍ଥାନୀୟ ନାଗରିକଙ୍କ ପାନୀୟ ଜଳ ସମସ୍ୟା ସମ୍ପର୍କିତ ଅନୁରୋଧକୁ ରକ୍ଷା କରି ସ୍ଥାନୀୟ ଅଞ୍ଚଳରେ ଓଏନ୍ଜିସି ତରଫରୁ 15.7 କୋଟି ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରକଳ୍ପକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ଉତ୍ସାହ ପରିଲକ୍ଷିତ ହେଉନଥିବା ଜିଲ୍ଲା ବିଜେପି ଅଭିଯୋଗ କରିଛି। ପ୍ରକଳ୍ପଟିକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାକୁ ଜିଲ୍ଲା ବିଜେପି କହିଛି। ଏଥିସହ ଢେଙ୍କାନାଳ ଜିଲ୍ଲାକୁ ସ୍ୱଦେଶ ଦର୍ଶନରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ତରଫରୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦିଅନ୍ତୁ ବୋଲି ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ବିଜେପି କହିଛି, ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ସାଂସ୍କୃତିକ ପୀଠ ଜୋରନ୍ଦା ସ୍ଥିତ ମହିମାଗାଦି ସହ 13ଟି ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବା ପରେ 2018 ମସିହାରେ ଓଏନ୍ଜିସି ପ୍ରାୟ 15.7 କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ନିର୍ମାଣ କରିବ ବୋଲି ଅନୁମତି ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ପ୍ରକଳ୍ପର ଅଗ୍ରଗତି ନ ହେବା କାରଣରୁ 2018 ସେପ୍ଟେମ୍ବର ମାସରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଥିଲେ। ଓଡ଼ିଶା ଅମଲା ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ 15ତମ ତ୍ରୈମାସିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୋନପୁର ଓଏନ୍ଜିସି ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଅମଲା ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ସଭାପତି ଚିତ୍ତରଞ୍ଜନ ତରାସିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଅମଲା ସଂଘର ସଭାପତି ଜ୍ଞାନରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ସହିତ କନିଷ୍ଠ ସହାୟକ ଲେବୁଲ 9 ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ନେଇ ଦାବି କରିଛନ୍ତି। 21 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ କଳା ବ୍ୟାଜ୍ ପରିଧାନ କରିବାକୁ ଓଡ଼ିଶା ଅମଲା ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ବଲାଙ୍ଗୀର ଜିଲ୍ଲା ଦାବରି ଗାଁରେ ସ୍ୱାମୀଙ୍କର ମୃତ୍ୟୁ, ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଅଭାବନୀୟ ଘଟଣା। ରୋଗିଣା ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ଆତ୍ମହତ୍ୟା କରିଛି। କଣ୍ଟାବାଞ୍ଜି ଥାନା ଦାବରି ଗାଁରେ ଘଟଣା ଘଟିଛି ଏବଂ ସ୍ତ୍ରୀର ଚନ୍ଦ୍ରକଳାଙ୍କ ମୃତ୍ୟୁ ପରେ ନିଜ ଚାଷ ଜମିରେ ଥିବା ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ ଗୋଧନ ମଲ୍ଲିକ ଏବଂ କିଡନୀ ରୋଗରେ ଆକ୍ରାନ୍ତ ସ୍ତ୍ରୀକୁ ଚିକିତ୍ସା କରାଉଥିଲେ ସ୍ୱାମୀ। ଗତକାଲି ରାତିରେ ସ୍ତ୍ରୀର ମୃତ୍ୟୁ ହେଲା ପରେ ପାହାନ୍ତିଆରେ ସ୍ୱାମୀ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ଖବର ପାଇ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ସମ୍ପୂର୍ଣ୍ଣ ଭାରତୀୟ ଦକ୍ଷିଣ ଶୈଳୀରେ ନିର୍ମିତ ସୋନପୁର ଢେରାପଡ଼ାର ମା ବୁଢ଼ୀ ଠାକୁରାଣୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା 21 ତାରିଖ ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟ ଦିନଠାରୁ 25 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ଅବସରରେ ନାମଯଜ୍ଞ, ସୁନ୍ଦରାକାଣ୍ଡ ପାରାୟଣ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ଦିର ପ୍ରତିଷ୍ଠା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୁଢ଼ୀମା କମିଟିର କର୍ମକର୍ତ୍ତା। ଦୀର୍ଘଦିନ ପରେ ପ୍ରଥମ କରି ଭବ୍ୟ ମନ୍ଦିର ନିର୍ମିତ ହେଉଥିବାରୁ ଦେବାଙ୍ଗଳୁ ସମ୍ପ୍ରଦାୟ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ବଡ଼ବଜାର ନିକଟରେ କାର ଦୁର୍ଘଟଣା ବୃଦ୍ଧଙ୍କ ମୃତ୍ୟୁ। କ୍ଷତିପୂରଣ ଏବଂ ହମ୍ପସ ନିର୍ମାଣ ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁର୍ଘଟଣାସ୍ଥଳରେ ରାସ୍ତା ଅବରୋଧ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଲା ରାସ୍ତାରୋକ। ଗୋଲାଡିଆ ବସ୍ତି ଅଞ୍ଚଳର ଶେଖ ଏକ୍ରାମ ବଜାରରୁ ଘରକୁ ସାଇକେଲରେ ଯାଉଥିବା ବେଳେ କେନ୍ଦ୍ରାପଡ଼ାରୁ ଆସୁଥିବା ଗୋଟେ କାର୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଏକ୍ରାମ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଉତ୍ତେଜିତ ହୋଇ ମୃତକଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଚାନ୍ଦବାଲି ବଡ଼ବଜାର ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଓଡ଼ିଶାର ସିମ୍କାର୍ଡ ପାକିସ୍ତାନରେ ଅପରେଟ୍ ଘଟଣା, 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଏସ୍ଟିଏଫ୍ ତରଫରୁ ଆବେଦନ କରାଯିବା ନେଇ ସୂଚନା ମିଳୁଛି। ସେପଟେ 2022 ମସିହାରେ ସିଲିଗୁଡ଼ିରୁ ଗିରଫ ହୋଇଥିବା ଆଇଏସ୍ଆଇ ଏଜେଣ୍ଟ ଗୁଡୁ କୁମାର ସହ ଏବେ ନୟାଗଡ଼ରୁ ଗିରଫ ହୋଇଥିବା ପଠାଣି ସାମନ୍ତ ଲେଖାଙ୍କ ଲିଙ୍କ ଥିବା ନେଇ ପ୍ରମାଣ ମିଳିଛି। ଏନେଇ ସିଲିଗୁଡ଼ି ପୋଲିସକୁ ଜଣାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 2 ବିଲ୍ଡିଂରେ ଉଠା ଦୋକାନୀଙ୍କୁ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ବିଏମ୍ସି ପକ୍ଷରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ ଆରମ୍ଭ କରାଯାଇଥିବା ବେଳେ ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରିଥିଲେ ଉଠା ଦୋକାନୀ। ଏନେଇ ବିଏମ୍ସି କେଶରୀ ମଲ୍ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ବେଖାତିର କରୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ସହ ପୋଲିସ ବି ଉପସ୍ଥିତ ଥିଲେ। ଦୀର୍ଘଦିନର ଦାବି ପୂରଣ ହୋଇଛି। ମୟୂରଭଞ୍ଜର ବୁଢ଼ାମରା ପାଇଲା ଷ୍ଟେସନର ମାନ୍ୟତା। କେନ୍ଦ୍ରମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ରାଜାରାଜୁଡ଼ା ଅମଳରୁ ବୁଢ଼ାମରା ଷ୍ଟେସନର ମାନ୍ୟତା ପାଇଥିଲା। ହେଲେ ରେଳ ଲାଇନର ଦୋହରୀକରଣ ପରେ ବୁଢ଼ାମରାଠାରେ ଦ୍ରୁତଗାମୀ ଟ୍ରେନ୍ ରହଣର କୌଣସି ବ୍ୟବସ୍ଥା ନଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ପୂର୍ବରୁ ବି ବହୁଥର ରେଳରୋକ କରାଯାଇଥିଲା। ଶେଷରେ ବୁଢ଼ାମାରାକୁ ଷ୍ଟେସନର ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ଷ୍ଟେସନ ପରିସରରେ ଏକ ସମାବେଶରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ବାଙ୍ଗିରିପୋଷିଠାରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍ଟି ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ମଧ୍ୟ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ସହ ମୋରଡ଼ା ପୂର୍ବତନ ବିଧାୟକ ତଥା ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେଓ, ବିଜେପିର ବରିଷ୍ଠ ନେତା ପୁରୁଷୋତ୍ତମ ନାୟକ, ସଞ୍ଜୀବ ମହାନ୍ତି ଏବଂ ଦକ୍ଷିଣ ପୂର୍ବ ରେଳବାଇର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥର 39ଟି ଚକ ଏବଂ 21ଟି ଅଖ କାମ ଶେଷ ହୋଇଛି। ଏବେ ରଥର ଉପରିଭାଗ କାର୍ଯ୍ୟ ଆରମ୍ଭ ହେବା ସହ ରଥର ଓରା ଏବଂ ଖମ୍ବ କାମ ଚାଲିଛି। ରଥରେ 4ଟି ଲେଖାଏଁ ଓରା ଏବଂ 8ଟି ଲେଖାଏଁ ଖମ୍ବ ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ରବିବାର 3 ରଥର ବାକି ଅଖ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ ଅଖ କାଠ, 40 ଫୁଟିଆ ଧଉରା କାଠ ଯୋଗାଇ ଦିଆଯାଇଛି। ଭୋଇ ସେବକମାନେ 3 ରଥର ମୋଟ 42 ଚକ ପାଇଁ ଆବଶ୍ୟକ 42 ଗୋଟି ତୁମ୍ବରୁ 39 ଗୋଟି ତୁମ୍ବର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି ବୋଲି ବରିଷ୍ଠ ଭୋଇ ସେବାୟତ କହିଛନ୍ତି। ସେପଟେ ବାହାର ଚନ୍ଦନ ଯାତ୍ରାରେ ନୌବିହାର ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଚାପ ଡଙ୍ଗା ଭଙ୍ଗାଯିବା ଆରମ୍ଭ ହୋଇଛି। ରଥର ଉପରିଭାଗ କାର୍ଯ୍ୟ ଆରମ୍ଭ ହୋଇଛି। ରଥର ଅଖ ଉପରେ ଦଣ୍ଡ ରହିବ, ଆଉ ଦଣ୍ଡା ଉପରେ ରହିବ ଗରଗରା। ଗରଗରା ଉପରେ 4 ନାହାକା ଉଠି ପ୍ରଥମ ଭୂଇଁ ଉଠିବ। ଶୀତଳଷଷ୍ଠୀ ଦିନ 3 ରଥର ସମସ୍ତ 42ଟି ଚକ ସହ 21ଟି ଅଖ ସଂଯୋଗ କରାଯାଇ ଡେରାଯିବ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ 3 ରଥର 4 ନାହାକା ଉଠିପାରେ।
କେନ୍ଦ୍ର କୃଷିମନ୍ତ୍ରୀ କୈଳାସ ଚୌଧୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ରଥ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରତିବର୍ଷ ଏତେ କାଠରେ ରଥ ନିର୍ମାଣ ହେଉଥିବାରୁ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଗଛ ଲଗାଇବା ଏବଂ ଏହାଦ୍ୱାରା ପରିବେଶର ସୁରକ୍ଷା ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଆଉ ଦେଶରେ ଯେପରି ଧର୍ମୀୟ ସ୍ଥଳର ବିକାଶ ହେଉଛି, ସେପରି ଶ୍ରୀକ୍ଷେତ୍ର ପୁରୀରେ ବି କେନ୍ଦ୍ରର ସହଯୋଗ ରାଜ୍ୟ ସରକାର ଏହି କରିଡର କାର୍ଯ୍ୟ କରୁଛନ୍ତି।